ଦେଶକୁ ବାଘ ମଡ଼କ ଚିନ୍ତା ଏବେ ଘାରିଛି, କାରଣ ମାତ୍ର ମାସକ ଭିତରେ ପ୍ରାଣ ହରାଇଲେଣି 24 ବାଘ। ତେବେ ଏନ୍ଟିସିଆର ରିପୋର୍ଟ ଅନୁଯାୟୀ 2012ରୁ 2022 ମଧ୍ୟରେ ଦେଶରେ 128ଟି ବାଘଙ୍କ ମୃତ୍ୟୁ ହୋଇଛି। ଅଧିକାଂଶ ବାଘଙ୍କ ମୃତ୍ୟୁ ପ୍ରାକୃତିକ କାରଣରୁ ହୋଇଥିବା କୁହାଯାଉଛି। ଚଳିତ ବର୍ଷ ଜାନୁଆରୀ ମାସରେ ହିଁ ଦେଶରେ 24ଟି ବାଘଙ୍କର ମୃତ୍ୟୁ ହୋଇଛି। ଏହା ବାସ୍ତବିକ ଅତି ଚିନ୍ତାଜନକ। ଗତ 3 ବର୍ଷ ମଧ୍ୟରେ ଏହା ଗୋଟିଏ ମାସରେ ସବୁଠାରୁ ବଡ଼ ମୃତ୍ୟୁ ବୋଲି କୁହାଯାଉଛି। ଗତ ବର୍ଷ ଜାନୁଆରୀ ମାସରେ 16ଟି ବାଘଙ୍କ ମୃତ୍ୟୁ ହୋଇଥିବା ବେଳେ 2021 ଜାନୁଆରୀ ପାଖାପାଖି 20ଟି ବାଘଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଚଳିତ ବର୍ଷ ସର୍ବାଧିକ ବାଘ ମୃତ୍ୟୁ ମଧ୍ୟପ୍ରଦେଶ ରହିଛି। ଏହାପରେ ବାଘ ମୃତ୍ୟୁରେ ରହିଛି ମହାରାଷ୍ଟ୍ର। ଯଦି ଗତ 10 ବର୍ଷର ରେକର୍ଡ ଉପରେ ଦୃଷ୍ଟି ପକାଯାଏ, ତେବେ ବର୍ଷକର ପ୍ରଥମ ମାସ ଜାନୁଆରୀରେ ହିଁ ଅଧିକାଂଶ ବାଘଙ୍କର ମୃତ୍ୟୁ ହୋଇଛି। ଦେଶରେ 3000ରୁ ଅଧିକ ବାଘ ଅଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ବାଘଙ୍କ ମୃତ୍ୟୁ ସାମାନ୍ୟ କାରଣରୁ ହୋଇଥିବା ବେଳେ ଖୁବ୍ ବାଘଙ୍କ ମୃତ୍ୟୁ ଶିକାର ଯୋଗୁଁ ହୋଇଥିବା ଜଣାପଡୁଛି। ତେବେ ଏତେ ସଂଖ୍ୟାରେ ବାଘଙ୍କ ମୃତ୍ୟୁ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଏହାକୁ ନେଇ ଆଜି ଆମେ ଦ୍ୱିତୀୟ ପ୍ରସଙ୍ଗରେ ଆଲୋଚନା କରିବା, ବାଘଙ୍କ ମୃତ୍ୟୁ ବଢ଼ାଇଲା ଚିନ୍ତା। ତେବେ ଯେଉଁଭଳି ଭାବରେ ଆମେ ଦ୍ୱିତୀୟ ପ୍ରସଙ୍ଗ ରଖିଛେ, ବାଘଙ୍କ ମୃତ୍ୟୁ ବର୍ତ୍ତମାନ ସମୟରେ ଏକ ପ୍ରକାର ଚିନ୍ତା ରହିଛି। ଯେଭଳି ଭାବରେ ବନ୍ୟପ୍ରାଣୀଙ୍କ ଜୀବନ ଅକାଳରେ ନ ଯାଉ, ସେ ଦିଗରେ ସମସ୍ତଙ୍କର ଧ୍ୟାନ ଦେବା ଆବଶ୍ୟକତା ରହିଛି। ତେବେ ସମୟ ଶେଷ ହୋଇଛି, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।